Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆମର OSSC LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 12। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଶୁଦ୍ଧ ବାକ୍ୟ ଉପରେ। ଆପଣମାନଙ୍କର ସିଲାବସ୍ରେ ଆମର ଶୁଦ୍ଧ ଅଶୁଦ୍ଧ ଉପରେ ଅଛି, ବାକ୍ୟ ଅଛି ଆଉ ଶୁଦ୍ଧ ଶବ୍ଦ ମଧ୍ୟ ଅଛି। ତ ଆପଣ ପୂର୍ବ ବର୍ଷ ଦୁଇଟା ଶୁଦ୍ଧ ଶବ୍ଦ ଆଉ ଦୁଇଟା ଶୁଦ୍ଧ ବାକ୍ୟ ଆସିଥିଲା, ମାନେ ଚାରିଟା। ଆପଣ ଶୁଦ୍ଧ ଅଶୁଦ୍ଧରେ ଚାରିଟା କୋଶ୍ଚିନ୍ ଆସିଥିଲା, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଟା ଆମର ଶୁଦ୍ଧ ବାକ୍ୟ ଅଟେ? ଅଜ୍ଞାତ କୁଳଶୀଳ ବ୍ୟକ୍ତିଙ୍କୁ ଆଶ୍ରୟ ଦିଅ ନାହିଁ। ଅଜ୍ଞାତ କୁଳଶୀଳ ବ୍ୟକ୍ତିଙ୍କୁ ଆଶ୍ରୟ ଦିଅ ନାହିଁ। ତ ଚାରିଟା ଯାକ ସେମ୍ ଦେଇଛି, ତ କେଉଁଟା ଆମର ଶୁଦ୍ଧ ଅଟେ ବୋଲି ସେ ପଚାରିଛି, କେଉଁଟା ଆମର ଶୁଦ୍ଧ ଅଟେ? ତ ଦେଖନ୍ତୁ, ଆମର ଚାରିଟା ଅପସନ୍ ଦେଇଛି। ଅଜ୍ଞାତ ସବୁ ଠିକ୍ ଅଛି, ଏଇଟା ତ ଦେଖିବାର ନାହିଁ। ତାପରେ ଏଇଟା ତ ଠିକ୍ ଅଛି, ଦେଖିବାର ନାହିଁ। ଆଶ୍ରୟ ଠିକ୍, ଦେଖିବାର ନାହିଁ। ବ୍ୟକ୍ତି ବି ଠିକ୍, ଦେଖିବାର ନାହିଁ। ଆମର କେଉଁଠାରେ ଆମର ଅଶୁଦ୍ଧ ଶୁଦ୍ଧ ଆମେ ଦେଖିବା ନା ଆମର କୁଳଶୀଳ। କୁଳଶୀଳ ଦେଖନ୍ତୁ, ଏଇଠି ଦୀର୍ଘ ଦେଇଛି, ଏଇଠି ହର୍ଷେଇ ଦେଇଛି, ଏଇଟା ଆମର ହେବନି। ଏଇଠି ଆମର ଦୀର୍ଘ ଦେଇଛି, ଏଇଠି ଦୀର୍ଘ ଦେଇଛି, ଦୀର୍ଘ ଦେଇଛି, ଏଇଟା ବି ହେବନି। ଏଇଟା ଆପଣମାନଙ୍କର ହର୍ଷେଇ ଦେଇଛି, ଏଇଟା ବି ହେବନି। ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର 1 ହେଇଯିବ ଆମର ସଠିକ ଉତ୍ତର। କରେ ହର୍ଷଉ ଳ ତାଲବସ୍ୟରେ ଦୀର୍ଘଇ ତାପରେ ଳ, ତ ଆମର ଅପସନ୍ ନମ୍ବର 1 ହେଇଯିବ କରେକ୍ଟ ଆନ୍ସର। କୁଳଶୀଳ ଏମିତି ହେବ, ଆପଣଙ୍କର ଏମିତି କୁଳଶୀଳ ହେବ। ତ ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି କଇଁ କଇଁ କାନ୍ଦୁଛି, ରେଖାଙ୍କିତ ଶବ୍ଦ କେଉଁ ବିଶେଷଣ ଅଟେ? କଇଁ କଇଁ କାନ୍ଦୁଛି, ଏଇଟା ଅବ୍ୟୟ ବିଶେଷଣ ନା କ୍ରିୟା ବିଶେଷଣ ନା ସର୍ବନାମିକ ବିଶେଷଣ ନା ତୁଳନାତ୍ମକ ବିଶେଷଣ? ତ ଦେଖନ୍ତୁ, ଏଇଟା ଆମର କ'ଣ ହବ? ଏଇଟା କ'ଣ ହବ? କଇଁ କଇଁ, ଏଇଟା ହେଉଛି କ'ଣ? ପିଲାଟି କଇଁ କଇଁ କାନ୍ଦୁଛି। କାନ୍ଦୁଛି କ'ଣ? କାନ୍ଦୁଛି ଗୋଟେ କ'ଣ? କାନ୍ଦୁଛି ଗୋଟେ କ୍ରିୟା। କାନ୍ଦୁଛି ଗୋଟେ କ୍ରିୟା। ହେଲେ କେମିତି କାନ୍ଦୁଛି? ମାନେ ସେ କଇଁ କଇଁ କାନ୍ଦୁଛି, ମାନେ ସେ କାନ୍ଦିବା କ୍ରିୟାକୁ ସେ ବିଶେଷିତ କରୁଛି। ଯାହା ଯିଏ ବିଶେଷିତ କରେ ସିଏ ହେଉଛି ବିଶେଷଣ। ହେଲେ ବର୍ତ୍ତମାନ କ୍ରିୟା ହେଉଛି ବିଶେଷ୍ୟ, କ୍ରିୟାକୁ ବିଶେଷିତ କଲା ମାନେ କ'ଣ ହେବ? କ୍ରିୟା ବିଶେଷଣ ହେବ। ତ ଆମର ଏଇଟା କଇଁ କଇଁ କାନ୍ଦୁଛି, କ୍ରିୟାକୁ ବିଶେଷିତ କରୁଛି, ସେଥିପାଇଁ ଆମର କ୍ରିୟା ବିଶେଷଣ ହେବ। ଅବ୍ୟୟ ବିଶେଷଣ କେମିତି ନା ପିଲାଟା ଅବିକଳ ତା ବାପ ପରି, ମାନେ ବାପ ପରି, ପରିଟା କ'ଣ? ଅବ୍ୟୟ। ଅବ୍ୟୟ ସହିତ ତାକୁ ଅବ୍ୟୟକୁ ବିଶେଷିତ କରୁଛି। ଅବ୍ୟୟକୁ ବିଶେଷିତ କରିଥିବାରୁ ସେଟା ଅବ୍ୟୟ ବିଶେଷଣ ହେବ। ପିଲାଟା ଅବିକଳ ତା ବାପ ପରି, ପରି ଗୋଟେ ଅବ୍ୟୟ, ତ ଅବ୍ୟୟକୁ ବିଶେଷିତ କଲେ ଅବ୍ୟୟ ବିଶେଷଣ ହେବ। ସର୍ବନାମିକ ବିଶେଷଣ କେମିତି ହେବ ନା ସର୍ବନାମିକ ବିଶେଷଣ କ'ଣ ହେଉଛି ନା ସର୍ବନାମଟା ବିଶେଷଣ ହେଇଥିବ, ସେଇଟା ହେଉଛି ସର୍ବନାମିକ ବିଶେଷଣ। ସର୍ବନାମଟା ଯଦି ବିଶେଷଣ ହେଇଥିବ ତାହେଲେ ସେଇଟା ହେଉଛି ସର୍ବନାମିକ ବିଶେଷଣ। ତୁଳନାତ୍ମକ ବିଶେଷଣ କେଉଁଟା ନା ତୁଳନା କରାଯାଉଥିବ ଦୁଇ ଜଣ ଭିତରେ କିମ୍ବା ସମସ୍ତ ଦୁଇରୁ ଅଧିକ ଭିତରେ ତୁଳନା କରାଯାଉଛି। ଆମର ଏଭରେଷ୍ଟ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ, ମାନେ ପୃଥିବୀରେ ଯେତେ ଗୁଡ଼ାଏ ଶୃଙ୍ଗ ଅଛି ତାକୁ ତା ସହିତ କମ୍ପାରିଜନ କରାଯାଉଛି ଏଭରେଷ୍ଟ, ଆଉ ସେ ସମସ୍ତଙ୍କଠୁ ଇଏ ହେଉଛି ଉଚ୍ଚତମ ତୁଳନା କଲେ। ଆଉ ରାମ ସ୍କୁଲରେ ସବୁଠାରୁ କ୍ଷୁଦ୍ରତମ ବାଳକ, କ୍ଷୁଦ୍ରତମ ମାନେ ଏଇଟା ଆମର କ'ଣ? ଏଇଟା ଆମର କ'ଣ ହେବ ନା ଏଇଟା ହେଉଛି ତୁଳନାତ୍ମକ। ତ ଆମର ଏଇଠି କରେକ୍ଟ ଆନ୍ସର ହେଉଛି କାନ୍ଦୁଛି ଗୋଟେ କ୍ରିୟା, କ୍ରିୟାକୁ ବିଶେଷିତ କଲେ କ୍ରିୟା ବିଶେଷଣ ହେଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖାଇବାର ପୁତ୍ର ଗଲା ମଥୁରାପୁରକୁ, ରେଖାଙ୍କିତ ଅଂଶଟି କେଉଁ ପଦ? ଖାଇବାର ପୁତ୍ର ଗଲା ମଥୁରାପୁରକୁ, ଖାଇବାର ତଳେ ରେଖା ଅଛି, ତ ଏଇଠି ଖାଇବାର କ'ଣ କୋଉ ପଦ? କ୍ରିୟାପଦ ନା ସର୍ବନାମ ନା ବିଶେଷଣ ପଦ ନା ବିଶେଷ୍ୟ ପଦ? କ'ଣ ହବ? ଖାଇବାର ପୁତ୍ର ମଥୁରାପୁରକୁ ଗଲା, ତ କୋଉ ଭଳିଆ ପୁତ୍ର? ଖାଇବାର ପୁତ୍ର ମାନେ ପୁତ୍ରକୁ ବିଶେଷିତ କଲା। ପୁତ୍ର ହେଉଛି କ'ଣ ଗୋଟେ ବିଶେଷ୍ୟ, ହେଲେ ପୁତ୍ରକୁ ବିଶେଷିତ କଲା, ପୁତ୍ରଟା କେମିତି ନା ଖାଇବାର। ଯଦି ବିଶେଷ୍ୟକୁ ବିଶେଷିତ କରିବ କ'ଣ ହବ? ସିଏ ହେଇଯିବ ବିଶେଷଣ। ଆଉ ଖାଇବାର ହେଉଛି କ'ଣ? ଖାଇବା କ୍ରିୟାରୁ ଜାତ ହେଇଛି, କ୍ରିୟାରୁ ଜାତ ହେଲେ କ'ଣ ହବ? କ୍ରିୟାଜ ବିଶେଷଣ। ସେଟା ଆମର କ'ଣ? କ୍ରିୟାଜ ବିଶେଷଣ ଅଟେ। କ'ଣ ହବ? ବିଶେଷଣ ପଦ। ଯଦି ପଚାରିଥାନ୍ତା ସ୍ପେସିଫିକ୍ କେଉଁ ବିଶେଷଣ, କ୍ରିୟା ବିଶେଷଣ ଆମେ ମାରିଥାନ୍ତେ, ଆମର ବିଶେଷଣ ପଦ ହବ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମସ୍ୟମାନ ପଦ, ବିଗ୍ରହ ବାକ୍ୟ ନା ପୂର୍ବ ପଦ ନା ସମସ୍ତ ପଦ? ମୁଁ ବହୁତ ଥର କହିଛି, ଆମର ସମାସର କ୍ୱେଶ୍ଚିନ୍ ଆସିଲେ ମୁଁ ବାରମ୍ବାର ରିପିଟ୍ କରୁଛି। ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ?
ସମାସ ନିଷ୍ପନ୍ନ ପଦ କ'ଣ କୁହାଯାଏ? ସମାସ କୁହାଯାଏ ବା ସମସ୍ତ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ସମସ୍ତ ପଦ ବା ସମାସ କୁହାଯାଏ। ତ ସମାସ ନିଷ୍ପନ୍ନ ପଦ କ'ଣ କୁହାଯାଏ ନା ସମସ୍ତ ପଦ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବସିବା ଠାରୁ କାଶିବା ଭଲ, ଉକ୍ତ ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ ଶ୍ରେଣୀଭୁକ୍ତ ଅଟେ? ଏଠି କାଶିବା ତଳେ ରେଖା ଅଛି, ତ କାଶିବାଟା କେଉଁ ପ୍ରକାର ବିଶେଷ୍ୟ? ଗୁଣ ବାଚକ ନା କ୍ରିୟାବାଚକ ନା ବସ୍ତୁବାଚକ ନା ସଂଖ୍ୟାବାଚକ? ଆରାମରେ ଆମେ ଜାଣିପାରିବା। ଏଠି କୌଣସି ସଂଖ୍ୟା ଦେଇଛି କି? ସଂଖ୍ୟା ତ ଦେଇନି। ବସ୍ତୁ ତ ନୁହଁ, ଖାସିବାଟା ଗୋଟେ ବସ୍ତୁ କି? ଗୁଣ ବି ନୁହଁ। ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। କ'ଣ ହବ? କାଶିବାଟା ହେଉଛି କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା ସହିତ ମଣି କାଞ୍ଚନ ସମାନ ନୁହେଁ, ଉକ୍ତ ବାକ୍ୟର ଗଠନ ରୂପ ନିର୍ଣ୍ଣୟ କର। ମୁଁ ଆପଣଙ୍କୁ କହିଛି ବାକ୍ୟର ଆପଣ କେତେ ପୂର୍ବ ବର୍ଷ ମୁଁ ଆପଣଙ୍କୁ କହିଥିଲି, ସରଳରେ ଗୋଟେ ପଚାରିଥିଲା, ଜଟିଳରେ ଯୌଗିକରେ ପଚାରିଥିଲା, ଜଟିଳରେ ପଚାରିଥିଲା। ତିନିଟା କ୍ୱେଶ୍ଚିନ୍ ପଚାରିଥିଲା ସିରିଏଲରେ। ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ଥିଲା ସରଳ, ଦ୍ୱିତୀୟ କ୍ୱେଶ୍ଚିନ୍ ଆନ୍ସର ଥିଲା ଯୌଗିକ, ତୃତୀୟ କ୍ୱେଶ୍ଚିନ୍ ଆନ୍ସର ଥିଲା ଜଟିଳ। ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା 2023 RHT main ଏକ୍ଜାମରେ ଆସିଥିଲା। ତିନିଟା ସିରିଏଲ ଦେଇଥିଲା, ପ୍ରଥମ ସରଳ, ତାପରେ ଦ୍ୱିତୀୟଟା ଯୌଗିକ, ତାପରେ ତୃତୀୟଟା ଜଟିଳ ବାକ୍ୟ ଦେଇଥିଲା। ତ ଆପଣଙ୍କର ବାକ୍ୟରୁ 3ରୁ 4 ମାର୍କ, 3ରୁ 2 ମାର୍କ ନିହାତି ପଚାରିବ। ସେଟା ସେମାନଙ୍କର ଡିପେଣ୍ଡ କରୁଛି, ସେମାନେ ମେ ବି 4ଟା ପଚାରିପାରିବେ, ମେ ବି 5ଟା ବି ପଚାରି ପାରନ୍ତି, ତାଙ୍କ ଉପରେ ଡିପେଣ୍ଡ କରୁଛି। ଲେକିନ୍ ଦୁଇଟା ତ କ୍ୱେଶ୍ଚିନ୍ ସିଓର ଆସିବ ତୁମର, ସେଥିପାଇଁ ଆଉ ଦୁଇଟା କ୍ୱେଶ୍ଚିନ୍ ତୁମର ଆସିବ, 2 ସେକେଣ୍ଡର ହେବ। 2 ସେକେଣ୍ଡ ତୁମର ହେଲା ମାନେ ଏଥିରେ ଯେଉଁ ସମୟ ବଞ୍ଚିଲା, ଯେଉଁଠି ତୁମକୁ ଡିଫିକଲ୍ଟ ଲାଗିବ ସେଇଠି ତୁମେ ୟୁଟିଲାଇଜ୍ କରିପାରିବ ସେଇ ସମୟକୁ। ତ ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି, ଏଇଠି ଆପଣ ପ୍ରଶ୍ନ ଦେଖିଲେ ମାନେ ଦେଖୁ ଦେଖୁ ତୁମେ ଆନ୍ସର ଦେଇଦେବ, ଏଥିରେ ଆଉ କିଛି ଭାବିବାର ନାହିଁ। ଏଇଟା କ'ଣ ହେବ? ଏଇଟା ଆମର ଆଖି ବୁଜିକି ମାରେ ଜଟିଳ ବାକ୍ୟ। କାହିଁକି ଜଟିଳ ବାକ୍ୟ ହେଲା? ମୁଁ ଆପଣଙ୍କୁ କହିଥିଲି ଯାହା, ତାହା, ଯେତେବେଳେ, ସେତେବେଳେ, ଯାର, ତାର, ଯଦି, ଯଦିଓ, ଯେ, ଯେ ଲାଗିଥିବ, ଯଦି ଲାଗିଥିବ, ଯଦିଓ ଲାଗିଥିବ, ଯଦିଓ ଲାଗିଥିବ, ଯାର, ତାର, ଯେ, ସେ, ସୁତରାଂ, ସୁତରାଂ ଏସବୁ ଲାଗିଛି, ତାହେଲେ, ତାହାହେଲେ ଯଦି ଲାଗିଛି ଆଖି ବୁଜିକି ମାରିବେ କ'ଣ? ଯେତେବେଳେ, ସେତେବେଳେ ଏସବୁ ଲାଗିଛି ମାନେ ଆଖି ବୁଜିକି ମାରିବେ ଜଟିଳ ବାକ୍ୟ। ଏଥିରେ କିଛି ଭାବିବାର ନାହିଁ, ଗୋଟେ ସେକେଣ୍ଡରେ ଦେବେ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? କର୍ମପଦ ପରେ ନା କର୍ମପଦ ପୂର୍ବରୁ ନା କର୍ମପଦ ପରେ ବା ପୂର୍ବରୁ ନା କ୍ରିୟା ପରେ? ଆମର ବାକ୍ୟରେ କରଣକାରକ କେଉଁଠାରେ ବସେ ବୋଲି ପଚାରିଛି। ବାକ୍ୟରେ କରଣକାରକଟା ଆମର କର୍ମପଦ ପରେ ଲାଗିପାରେ କିମ୍ବା ପୂର୍ବରୁ ଲାଗିପାରେ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। କର୍ମପଦ ପରେ ଲାଗିପାରେ କିମ୍ବା ପୂର୍ବରୁ ଲାଗିପାରେ। ଏଇଟା ଆମର କାରକ ଆମର ଯେଉଁ ରହିଛି କାରକ ଉପରେ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କରିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁମୁକ୍ଷା, ଦୀକ୍ଷା, ମୁମୂର୍ଷା ନା ଚିକିତ୍ସା? ତ କରିବାର ଇଚ୍ଛାକୁ ଏକ ପଦରେ କ'ଣ କୁହାଯାଏ? ଚିକିତ୍ସା ବୋଲି କୁହାଯାଏ, ଚିକିତ୍ସା। ଆଉ ଦାନ କରିବାର ଇଚ୍ଛା ଦୀକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ତ ଆପଣମାନଙ୍କ ପାଇଁ ସାରସ୍ୱତ ଗ୍ରାମାର ବହି ମୁଁ ପ୍ରୋଭାଇଡ଼ କରିଛି, ତ ସେଇଟାର ମୂଲ୍ୟ ବୁଝିବେ ନିହାତି ଭାବେ, ଆଉ ସେଇଟାକୁ ଆପଣମାନେ କଣ୍ଟିନ୍ୟୁସ୍ ପ୍ରିପାରେସନରେ ଫୋକସ୍ କରନ୍ତୁ, ସେଇଟା କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଓଡ଼ିଆ ଗ୍ରାମାରରେ ବହୁତ ହେଲ୍ପଫୁଲ୍ ରହିବ। ଆଉ ସେଇ ବୁକ୍କୁ ୟୁଟିଲାଇଜ୍ କରନ୍ତୁ, ଆଉ କିଛି ମାଇଣ୍ଡ ବି ଖର୍ଚ୍ଚ କରନ୍ତୁ କି ଆପଣ କେଉଁ ପ୍ରକାର କୋଶ୍ଚିନ୍ ଆସିପାରେ। ତ ଦେଖନ୍ତୁ, ମୁଁ ବି ସେଇ ବହି ଦେଖିକି କୋଶ୍ଚିନ୍ ବନେଇଛି, ଆଉ କିଛି କୋଶ୍ଚିନ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଦୁଇଟା ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରାଯାଉଛି। ଦୁଇରୁ ଅଧିକ ସରଳ ବାକ୍ୟର ସଂଯୋଗରେ କ'ଣ ହେଉଛି? ଯୌଗିକ ବାକ୍ୟ ହେଉଛି। ତ ସେଇ ଯୌଗିକ ବାକ୍ୟ ଆମର ଯେଉଁ ବନାଉଛନ୍ତି, ସେଥିପାଇଁ କ'ଣ ବ୍ୟବହାର କରୁଛନ୍ତି? କେଉଁ ପଦ ବ୍ୟବହାର କରୁଛନ୍ତି? ଅବ୍ୟୟ ପଦ ନା ପଦ ସଂହତି ନା ବିଶେଷଣ ନା ବିଶେଷ୍ୟ? କ'ଣ ବ୍ୟବହାର କରୁଛନ୍ତି ଆମେ? ଇଜି କୋଶ୍ଚିନ୍, ଆପଣଙ୍କୁ ବହୁତ ଥର ମୁଁ କହିଛି, ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି। ଦୁଇଟା ସରଳ ବାକ୍ୟକୁ ଯୋଡ଼ୁଛନ୍ତି, କ'ଣ ହେଉଛି? ଆମେ ତା କ'ଣ କହିବା? ଆମେ ଅବ୍ୟୟ ଦ୍ୱାରା ଯୋଡ଼ିପାରିବା। ଅବ୍ୟୟ ଦ୍ୱାରା ଆମେ ଯୋଡ଼ିପାରିବା। କେଉଁ ଅବ୍ୟୟ? ଆମର ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ବହୁତ ଗୁଡ଼ାଏ ଅବ୍ୟୟ ଅଛି। ଅବ୍ୟୟ ଦ୍ୱାରା ଆମେ ଯୋଡ଼ି ହେଉଛି ଏତେ ଗୁଡ଼ାକ। ଦେଖନ୍ତୁ, ରାମ ଏବଂ ଦେଖନ୍ତୁ ଆମେ କହିବା ଯେ ଆମର ଯେଉଁ ଅଛି ଓ ଅଛି, ଏବଂ ଅଛି, କିନ୍ତୁ ଅଛି, କିନ୍ତୁ ଓ ଏବଂ କିନ୍ତୁ, ତଥାପି, ଅଥଚ, ମାତ୍ର, ଏଗୁଡ଼ା କ'ଣ? ଓ ଏବଂ କିନ୍ତୁ ଏଗୁଡ଼ା କ'ଣ ଆମର?
ଆମର କ'ଣ ଏସବୁ ଲାଗି ଆମ ଯୌଗିକ ବାକ୍ୟ ହେଉଛି। ତ ଆମର ଅବ୍ୟୟ ପଦ ଲାଗିଲେ ଆମର ଯୌଗିକ ବାକ୍ୟ ଆମେ ଗଠନ କରିପାରିବା। ଅବ୍ୟୟ ପଦ ଯୋଗେ ପଦ ବିଶେଷ୍ୟ କି ବିଶେଷଣ କିମ୍ବା ପଦ ସହନ୍ତି ନୁହଁ, ଆମର ଅବ୍ୟୟ ହେଇଯିବ କରେକ୍ଟ ଆନ୍ସର। ଓ ଏବଂ ତଥାପି ଆମର କ'ଣ ସଂଯୋଜକ, ଓ ଏବଂ ଆହୁରି ଏଗୁଡ଼ା ସଂଯୋଜକ ଅବ୍ୟୟ। ଆଉ ଆମର କିନ୍ତୁ ମାତ୍ର ତଥାପି ବିଯୋଜକ ଅବ୍ୟୟ। ଆପଣମାନେ ଅବ୍ୟୟରେ ଆମର 20 ପ୍ରକାର ଅବ୍ୟୟ ଆମେ ଦେଖିଛନ୍ତି ନା, ସେଥିରେ ଆମର ସଂଯୋଜକ ଅବ୍ୟୟ ଅଛି, ବିଯୋଜକ ଅବ୍ୟୟ ଅଛି। ଓ ଏବଂ ଆଉ ଆହୁରି ଏସବୁ ମିଶିଲା, ଏଗୁଡ଼ା ସଂଯୋଜକ ଅବ୍ୟୟ। କିନ୍ତୁ ମାତ୍ର ତଥାପି ଅଥଚ ଏଗୁଡ଼ାକ ଆମର ବିଯୋଜକ ଅବ୍ୟୟ। ତ ଆମର ଅବ୍ୟୟ ଲାଗିଲେ ହିଁ ଆମର ଯୌଗିକ ବାକ୍ୟ ହେଉଛି, ତ ଆମର ଅବ୍ୟୟ ହେଇଯିବ କରେକ୍ଟ ଆନ୍ସର। ଆମର ଦୁଇଟା ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କୁହାଯାଏ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାକୁ ଇଚ୍ଛୁକ ଯେ ଏକ ପଦରେ ପ୍ରକାଶ କର। ଦିଦୃକ୍ଷା, ଦିଦୃକ୍ଷୁ, ଦର୍ଶନେଚ୍ଛୁ, ଦର୍ଶନେଚ୍ଛା। ଦେଖିବାକୁ ଇଚ୍ଛୁକ, ତ ଆପଣଙ୍କୁ ମୁଁ କହିଥିଲି, ଟ୍ରିକ୍ କହିଥିଲି, କ'ଣ ହେବ ଆମର ଯଦି ଇଚ୍ଛୁକ ଏଇଠି ଏଇ ଦୀର୍ଘ ଅଛି ମାନେ ଆପଣ ଦୀର୍ଘ କେଉଁଠି ଲାଷ୍ଟ ଅଛି, ସେ ସରି ହର୍ଷ କେଉଁଠି, ଏଇଠି ହର୍ଷ ଅଛି, ତ ଆମର ହର୍ଷ କେଉଁଠି ଅଛି ଲାଷ୍ଟକୁ ଆମେ ସେଇଟାକୁ ଦେଖିବାକୁ ପଡ଼ିବ। ତ ଦେଖିବାକୁ ଇଚ୍ଛା ମନେ ଦେଇଛି ମାନେ ଏଇଟା ଆମର କ'ଣ ଆକାର ଅଛି ମାନେ ଆକାର ଦେଖିବା, ଦିଦୃକ୍ଷା ହେଇଥାନ୍ତା। ଦେଖିବାର ଇଚ୍ଛା ଦିଦୃକ୍ଷା, ଦେଖିବାକୁ ଇଚ୍ଛୁକ ଏଠି ହର୍ଷ ରହିଲା ମାନେ ଆମେ ଦିଦୃକ୍ଷୁ ମାରିବା। ଏଇଟା ଟ୍ରିକ୍ ମନେ ରଖିବେ, ଦିଦୃକ୍ଷୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଭୋଜନ କରିବାର ଇଚ୍ଛା। କ'ଣ? ଭୋଜନ କରିବାର ଇଚ୍ଛା। ତ ନେକ୍ସଟ କ୍ୱେଶ୍ଚିନ୍, ହଁ, ଭୋଜନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭୋଜନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଶୁଶ୍ରୂଷା, ପିପାସା, ବୁଭୁକ୍ଷା ନା ବୁଭୁକ୍ଷୁ? ଭୋଜନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଏଇଠି ଆମର କ'ଣ ଅଛି? ଆକାର ଅଛି, ତ ଏଇଠି ମଧ୍ୟ ଆକାର ରହିବ, ବୁଭୁକ୍ଷା ହେବ, ବୁଭୁକ୍ଷା। ଭୋଜନ କରିବାକୁ ଯଦି ଇଚ୍ଛୁକ ଦେଇଥାନ୍ତା ତାହେଲେ ବୁଭୁକ୍ଷୁ, ଇଚ୍ଛୁକ ଛର ହର୍ଷ ଲାଗୁଛି ମାନେ ଏଇଠି ବି ହର୍ଷ ଦେଖିବେ, ବୁଭୁକ୍ଷୁ ହେବ। ଏଠି ଇଚ୍ଛା କହିଛି ସେଥିପାଇଁ ବୁଭୁକ୍ଷା ହେବ। ତ ଅପସନ୍ ନମ୍ବର ଆମର ଗ ହେଉଛି କରେକ୍ଟ ଆନ୍ସର। ଭୋଜନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ବୁଭୁକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଜ ଗମନା ଏହାର ବିଗ୍ରହ ବାକ୍ୟଟା କ'ଣ ହେବ? ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ନା ଗଜର ଗମନ, ନା ଗଜ ପରି ଗମନ ଯାହାର, ନା ଗଜ ରୂପକ ଗମନ। ତ ଫ୍ରେଣ୍ଡସ୍, ଏଇଠି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଜଣାଇ ରଖୁଛି ଆପଣମାନଙ୍କ ପାଇଁ। ଅଲରେଡ଼ି 12ଟା କ୍ଲାସ୍ ହେଇସାରିଛି ଆମର ଓଡ଼ିଆ ଗ୍ରାମାର, ସମସ୍ତ କ୍ଲାସ୍ କମ୍ପ୍ଲିଟ୍ ଦେଖୁଥିବେ, ତାହେଲେ ଆପଣ ଭଲ ସ୍କୋର କରିପାରିବେ। ଆଉ ଆପଣମାନଙ୍କର ଯେଉଁମାନେ ବି ଆମର ଏଇ ଟେଲିଗ୍ରାମ ପେଡ୍ ଗ୍ରୁପ୍ ମୁଁ ଚାଲୁ କରିଛି, ଟେଲିଗ୍ରାମ ପେଡ୍ ବ୍ୟାଚ୍, ସେଥିରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳେ ମୁଁ କହି ରଖୁଛି। ଟେଲିଗ୍ରାମ ପେଡ୍ ବ୍ୟାଚ୍ରେ ଆପଣ ଜଏନ୍ କରିବେ ତାହେଲେ ଆପଣମାନଙ୍କୁ ମିଳିବ ଓଡ଼ିଆ ଗ୍ରାମାରର 1500 MCQ PDF ମିଳିବ, ପ୍ରିପାରେସନ୍ କରିବାକୁ କୁଇକ୍ ହେବ। ଇଂଲିଶ ପେଡାଗୋଜି ଆଣ୍ଡ ଗ୍ରାମାର 700ରୁ 800 କୋଶ୍ଚିନ୍ ମିଳିବ। ପେଡାଗୋଜି ଆଣ୍ଡ ଇଭାଲୁଏସନ୍ର 1500 ପାଖାପାଖି MCQ ମିଳିବ। ଆଉ ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ର 1500 MCQ ମିଳିବ। ପାଖାପାଖି 5000 MCQ PDF ମିଳିବ। ଆମର ସୋସିଆଲ ଷ୍ଟଡ଼ିଜ୍ର ଆଉ Odia grammar, English grammar and pedagogy, ତ ପାଖାପାଖି 5000 MCQ PDF ମିଳିବ, ଯାହାଦ୍ୱାରା ଆପଣ କୁଇକ୍ ରିଭିଜନ୍ କରିପାରିବେ। ଲାଷ୍ଟ 20 ଡେଜ୍ରେ ଆପଣଙ୍କୁ କୁଇକ୍ ରିଭିଜନ୍ କରିବାକୁ ସହଜ ହେବ PDF ଯଦି ଥିବ। ତାହେଲେ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଆପଣ ଜଏନ୍ କରିପାରିବେ। ତା ସହିତ କିଛି ସ୍ପେଶାଲ କ୍ଲାସ୍ ମଧ୍ୟ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ହେଉଛି, ସେଇଟା ମଧ୍ୟ ଦେଖିପାରିବେ। ତ ଆମର ଫୋକସ୍ ହେଉଛି ଓଡ଼ିଆ ଗ୍ରାମାରରେ ଫୁଲ୍ ଟୁ ଫୁଲ୍ ସ୍କୋର କରିବା। ତ ଆମର କ୍ଲାସ୍ ନମ୍ବର 11 ସେଇଟା ଆପଣଙ୍କର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ହେଇଛି, ଲେଖା ଓ ଲେଖକର। ସେଇଟା ଯେଉଁମାନେ ବି ଚାହୁଁଛନ୍ତି ଲେଖା ଲେଖକର ଭିଡ଼ିଓ ଦେଖିବାକୁ, ଆପଣ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଆପଣ ଇଣ୍ଟରେଷ୍ଟ ଅଛି ତାହେଲେ ଜଏନ୍ କରିପାରିବେ। ଆମର ନମ୍ବର ଅଛି 9337862641, 9337862641। ଏଇ ନମ୍ବରରେ ₹150 ଫୋନ୍ପେ କଲେ ଆପଣଙ୍କୁ ଏଇ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣମାନେ 500, ସରି, 5000ର କୋଶ୍ଚିନ୍ର PDF ଆପଣ ପାଇପାରିବେ। କ୍ଲାସ୍ ୱାଇଜ୍ PDF ଆପଣ ପ୍ରୋଭାଇଡ଼ କରାଯାଉଛି, ତ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଯାହାଦ୍ୱାରା ଆପଣମାନଙ୍କର ଟାଇମ୍ କିଛି ସେଭ୍ ହେବ ଏବଂ ସେଇ ଟାଇମ୍କୁ ଅନ୍ୟ ଜାଗାରେ ଆପଣ ୟୁଟିଲାଇଜ୍ କରିପାରିବ, ଯେଉଁଠି ଆପଣଙ୍କର ୱିକ୍ ପଏଣ୍ଟ ରହିଛି ତାକୁ ଅଧିକ ଫୋକସ୍ କରିପାରିବ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଜାଣିଛନ୍ତି 0.25ରେ ପିଲା ମଧ୍ୟ କଟି ଯାଉଛନ୍ତି। ସେଥିପାଇଁ ଯଦି ଇଣ୍ଟରେଷ୍ଟ ଅଛି ନିହାତି ଜଏନ୍ କରିବେ, ସେଇଟା କାହାକୁ ଫୋର୍ସଫୁଲ୍ ନୁହଁ। ତ ନେକ୍ସଟ କ୍ୱେଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପିପଠିସା ଶବ୍ଦଟିର ଅର୍ଥ କ'ଣ? ମାନେ ପିପଠିସା ଏଇଟା ଏକ ପଦରେ ଦେଇଛି, ତାକୁ ବହୁ ପଦରେ ପ୍ରକାଶ କର ବୋଲି ସେ କହିଛି। ପଠେଇବାର ଇଚ୍ଛା ନା ପଢ଼ିବାର ଇଚ୍ଛା ନା ପଢ଼ାଇବାର ଇଚ୍ଛା ନା ପୋଡ଼ିବାର ଇଚ୍ଛା? ପିପଠିସା, ପିପଠିସା ଏଇଟା ଏକ ପଦରେ ଦେଇଛି, ଆକୁ ବହୁ ପଦରେ କଲେ କ'ଣ ହେବ? ପଢ଼ିବାର ଇଚ୍ଛା, ତାକୁ କୁହାଯାଏ ପିପଠିସା। ପଢ଼ିବାର ଇଚ୍ଛାକୁ ଏକ ପଦରେ କୁହାଯାଏ ପିପଠିସା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପାନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ପିପାସା, ଜିଚ୍ଛା, ଲିପ୍ସା ନା ଚିକିତ୍ସା? ତ କ'ଣ ହବ ଆମର? ପାନ କରିବାର ଇଚ୍ଛା ଏକ ପଦରେ କ'ଣ ହବ? ପିପାସା। ପାନ କରିବାର ଇଚ୍ଛା ଏକ ପଦରେ କ'ଣ ହବ? ପିପାସା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅନାଦର ରେଖାଙ୍କିତ ପଦଟିର ସମାସ ନିର୍ଣ୍ଣୟ କର। ଏଟା କୋଉ ସମାସ ହବ? କର୍ମଧାରୟ, ନନ୍ ତତ୍ପୁରୁଷ, ଦ୍ୱନ୍ଦ୍ୱ ନା ଉପପଦ ତତ୍ପୁରୁଷ? କ'ଣ ହବ? ଦେଖନ୍ତୁ, ଆମର ଉପପଦ ତତ୍ପୁରୁଷରେ ଆମର ଲାଷ୍ଟକୁ ଜେ ଲାଗିବ, ଜେ ଲାଗିକି ହୁଏ। ତ ଏଇଟା ଆମର ଅନାଦର, ଯଦି ଆକୁ ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା ତାହେଲେ କ'ଣ ହବ? କ'ଣ ହବ? ନ ଆଦର, ତାକୁ କ'ଣ କୁହାଯାଏ? ଅନାଦର। ନ ଆଦର, ତାକୁ କ'ଣ କୁହାଯାଏ? ଅନାଦର। ନ ଆଦର ଏକ ପଦରେ କ'ଣ କୁହାଯାଏ? ଏଇଟା ହେଉଛି କ'ଣ? ଏଇଟା ଗୋଟେ ଆମର ସମସ୍ତ ପଦ ବା ସମାସ। ୟାକୁ ଯଦି ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା ତାହେଲେ କ'ଣ ହବ ନା ନ ଆଦର। ନ ଲାଗିଲା ମାନେ କ'ଣ ହବ? ନଞ୍ଜ ତତ୍ପୁରୁଷ ସମାସ। ଆଉ ନ ଲାଗିଲା ମାନେ ନଞ୍ଜ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିନ୍ନ ଧର୍ମୀ ଶବ୍ଦଟି କେଉଁଟି କୁହ? କୋଉଟା ଭିନ୍ନ? ସହାର୍ଥକ ବହୁବ୍ରୀହି, ସମସ୍ତ ପଦ, ସନ୍ଧି ଆଉ ସମାସ, କୋଉଟା ଆମର ଅଲଗା ଅଛି ସେ ପଚାରିଛି। ତ ଦେଖନ୍ତୁ ଆମର ଅଲଗା କୋଉଟା ସେ ପଚାରିଛି। ତ ଦେଖନ୍ତୁ ଆମର ସହାର୍ଥକ ବହୁବ୍ରୀହି ସମାସରେ ଆସୁଛି, ସମସ୍ତ ପଦ ସମାସରେ ଆସୁଛି, ସମାସ, ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ଏସବୁ ଆମର ସମାସରେ ଆସୁଛି, କିନ୍ତୁ ସନ୍ଧିଟା ଅଲଗା ଅଟେ ନା, ସନ୍ଧିଟା ହେଉଛି ଭିନ୍ନ ଅଟେ। ତ ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ର ଆକ୍ଚୁଆଲି ଆନ୍ସର ମୁଁ କହିବାରେ କହିନି ବୋଧେ। ତ ଗଜ ଗମନା, ଏହାର ବିଗ୍ରହ ବାକ୍ୟଟି କ'ଣ ହେବ ନା ଗଜ ଗମନ ପରି ଯେଉଁ ସ୍ତ୍ରୀର, ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର ତାକୁ କୁହାଯାଏ ଗଜ ଗମନା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏପରି କଥା ମୁଁ କେବେ ଶୁଣିନଥିଲି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଆମର ପୂର୍ବବର୍ଷ ବିଶେଷଣରେ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା, ବିଶେଷ୍ୟ ଉପରେ ଗୋଟେ ବିଶେଷଣ ଆଉ ବିଶେଷ୍ୟ ଦୁଇଟା ଚାରିଟା କ୍ୱେଶ୍ଚିନ୍ ଆସିଥିଲା ପୂର୍ବବର୍ଷ। ତ ଇମ୍ପୋର୍ଟାନ୍ସ ରହୁଛି। ଏପରି କଥା ମୁଁ କେବେ ଶୁଣିନଥିଲି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ସାର୍ବନାମିକ ନା କ୍ରିୟାଜ ନା ବିଶେଷ ରୂପୀ ବିଶେଷଣ ନା ବିଶେଷଣର ବିଶେଷଣ? କ'ଣ ହବ ଏଇଟା ଆମର? କ'ଣ ହବ ଏଇଟା ଆମର? କ'ଣ ହବ? ଏପରି ଦେଇଛି, ଏପରିଟା କ'ଣ ହବ ଆମର? ସାର୍ବନାମିକ। କ୍ରିୟା ତ ନାହିଁ କି ବିଶେଷଣ କି ବିଶେଷଣ ନୁହେଁ, ଏଇଟା ହେଉଛି କ୍ରିୟାଜ ବିଶେଷଣ। ଏ ସରି, ଆପଣ ଗଲତ କହୁଛି, ଏଇଟା ସାର୍ବନାମିକ ବିଶେଷଣ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ ଆଉ ସର୍ବନାମର ବିଶେଷଣ, ସର୍ବ ନାମର ବିଶେଷଣ ଦୁଇଟା ଆମର ଅଛି। ସାର୍ବନାମିକ ବିଶେଷଣ ବା ଆକୁ ସର୍ବନାମ ବିଶେଷଣ କହୁଛନ୍ତି, ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ କହୁଛନ୍ତି। ଆଉ ଗୋଟେ ଅଛି ସର୍ବନାମର ବିଶେଷଣ। ଏ ଦିନେ ଭିତରେ କ'ଣ ଫରକ ଅଛି ଏଇଟା ନିହାତି ଜାଣିବା ଦରକାର, ପିଲାମାନେ କନଫ୍ୟୁଜ ହେଉଥିବେ। ତ ସାର୍ବନାମିକ ବିଶେଷଣ ହେଉଛି ଯେ ସର୍ବନାମ ନିଜେ ବିଶେଷଣ ହେଇଥିବ। ସର୍ବନାମଟା ଯଦି ନିଜେ ବିଶେଷଣ ହେଇଥିବ ତାହେଲେ ସେଇଟା ହେଉଛି ସାର୍ବନାମିକ ବିଶେଷଣ। ଆଉ ସର୍ବନାମର ବିଶେଷଣ କ'ଣ ହେଉଛି ନା ସର୍ବନାମକୁ ଯିଏ ବିଶେଷିତ କରୁଛି ସେ ହେଉଛି ଆମର ସର୍ବନାମର ବିଶେଷଣ। ତ ବୁଝିପାରିଲେ ଆପଣମାନେ? ଏପରି ଦେଖନ୍ତୁ କଥା, କଥା କେମିତି, କଥାଟା ଗୋଟେ ବିଶେଷ୍ୟ, କେମିତି କଥା ନା ଏପରି କଥା, ମାନେ ଆମର କଥାଟାକୁ ବିଶେଷିତ କଲା, ମାନେ ଏପରିଟା ଗୋଟେ ସର୍ବନାମ, ସେ ନିଜେ ବିଶେଷଣ ହେଲା, ମାନେ ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣରେ ସର୍ବନାମ ନିଜେ ବିଶେଷଣ ହୁଏ, ଆଉ ସର୍ବନାମର ବିଶେଷଣରେ ସର୍ବନାମକୁ ବିଶେଷଣ ବିଶେଷିତ କରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନ୍ୟର କଥାକୁ ହାସ୍ୟ କରିବା ଉଚିତ ନୁହେଁ, ରେଖାଙ୍କିତ ପଦଟି କେଉଁ କ୍ରିୟା ଅଟେ? ତ ଦେଖନ୍ତୁ, ଅନ୍ୟର କଥାକୁ ହାସ୍ୟ କରିବା ଉଚିତ ନୁହେଁ, ଆମର ମିଶ୍ର କ୍ରିୟା ହେବ ନା ଅମିଶ୍ର କ୍ରିୟା ନା ଅକର୍ମକ ନା ଦ୍ୱିକର୍ମକ? କ'ଣ ହେବ? ଆମର ହାସ୍ୟ ଗୋଟେ କ୍ରିୟା, ଆଉ ଗୋଟେ କରିବା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଛି, ମିଶିଛି ମାନେ କ'ଣ ହେବ? ମିଶ୍ର କ୍ରିୟା ହେବ। ତ ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଘନଶ୍ୟାମ, ଏଇ ସମସ୍ତ ପଦର ବିଗ୍ରହ ବାକ୍ୟ କେଉଁଟି? ଘନ ଅଟେ ଶ୍ୟାମ ନା ଘନ ଓ ଶ୍ୟାମ ନା ଯେ ଘନ ସେ ଶ୍ୟାମ ନା ଘନ ପରି ଶ୍ୟାମ? କ'ଣ ହେବ? ଘନଶ୍ୟାମଟା କ'ଣ ହେବ ନା ଘନ ପରି ଶ୍ୟାମ, ଘନଶ୍ୟାମ। ଏଇଟା କ'ଣ ହେବ? ଏଇଟା କୋଉ ସମାସ ହେବ? ଘନଶ୍ୟାମ କୋଉ ସମାସ? ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ, କାହିଁକିନା ମୁଁ ଅଲରେଡ଼ି ଏ କ୍ୱେଶ୍ଚିନ୍ କରିସାରିଛି ବହୁତ ଥର। ଏଇଟା କୋଉ ସମାସ ହେବ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ପରି ମଝିରେ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କନ୍ୟା ରତ୍ନ, ଏହା କେଉଁ ସମାସ ଅଟେ ଚିହ୍ନଟ କର। ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ ନା କୌଣସିଟି ନୁହେଁ? କନ୍ୟା ରତ୍ନ ଯଦି ଆକୁ ଆମେ ବିଗ୍ରହ ବାକ୍ୟ କରିବା ତାହେଲେ କ'ଣ ହେବ? କନ୍ୟା ରୂପକ ରତ୍ନ, କନ୍ୟା ରତ୍ନ, ଏଠି ରୂପକ ଲାଗିଲା, ରୂପକ ଲାଗିଲେ କ'ଣ ହେବ? ରୂପକ କର୍ମଧାରୟ ସମାସ ହେବ। ସବୁବେଳେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବାହାର କରିବାକୁ ଚାହିଁବେ, ସେଇଟା ଯଦି ବାହାର କରୁଛ ତାହେଲେ ଆପଣଙ୍କ ଆନ୍ସର ଆରାମସେ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆସ୍ତେ ଆସ୍ତେ ଏ କାମରେ ଅଭ୍ୟସ୍ତ ହୋଇଯିବ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ବିପ୍ସାର୍ଥକ ନା କ୍ରମବୋଧକ ନା ହେତୁବୋଧକ ନା ବିକଳ୍ପାର୍ଥକ? ଏଠି ତ ହେତୁବୋଧକ ହେବନି, ଏଣୁ ତେଣୁ ଯେଣୁ ସୁତରାଂ ଏସବୁ ନା ଲାଗିନି, ବିକଳ୍ପ ନାହିଁ କିମ୍ବା ବା ଏସବୁ ତ ଲାଗିନି। ଆପଣମାନଙ୍କର ବିପ୍ସାର୍ଥକ ଆଉ କ୍ରମବୋଧକ ଏ ଦୁଇଟା ଭିତରେ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି, ଏ ଦୁଇଟା ଭିତରେ କନଫ୍ୟୁଜ୍ ହେବେ। ତ ଏ ଦୁଇଟା ଭିତରେ ପିଲାମାନେ ଭାବିବେ ଯେ ଏଇଟା ବିପ୍ସାର୍ଥକ ମେ ବି ହେଇପାରେ, ତ ବିପ୍ସାର୍ଥକ ହେବ ନାହିଁ, ଏଇଟା ହେବ କ୍ରମବୋଧକ। ଆସ୍ତେ ଆସ୍ତେ, କ୍ରମେ କ୍ରମେ, ଏଇଟା ହେଉଛି ଆମର କ'ଣ? କ୍ରମବୋଧକ ଅବ୍ୟୟ ପଦ, ବିପ୍ସାର୍ଥକ ନୁହେଁ, ଏଇଟା ହେବ କ'ଣ? କ୍ରମବୋଧକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁଟି ତଦ୍ଧିତ ପଦ ଚିହ୍ନଟ କର। ଦ୍ୱୈପାୟନ, ଛନ୍ଦଣୀ, ଭଙ୍ଗୁର, ଜିଅନ୍ତା, କୋଉଟା ଆମର ତଦ୍ଧିତ? ଆପଣଙ୍କୁ ଟ୍ରିକ୍ କହିଥିଲି, ସ ପ ତ ମାନେ ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହେଲେ ତଦ୍ଧିତ ହୁଏ। ଆଉ ଗୋଟେ ଆମର ଧାତୁକୁ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହୁଏ। ତ ଏଇଟା ଆମେ ଦେଖିବା ଶବ୍ଦ ସହିତ କାହାର ଶବ୍ଦ ସହିତ ପ୍ରତ୍ୟୟ କୋଉଥିରେ ଯୋଗ ହେଇଛି, ସେଇଟା ହେଇଯିବ ତଦ୍ଧିତ ପଦ। ତ ଆମେ ଦେଖିବା ଆମର ଦେଇଛି ଜିଅନ୍ତା, ଏଇଠି ଆମର ଜି ଧାତୁ ସହିତ ଅନ୍ତା ପ୍ରତ୍ୟୟ ଲାଗିଛି, ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହବ? କୃଦନ୍ତ ହେଇଯିବ। ଏଇଟା ଆମର କ'ଣ? କୃଦନ୍ତ ହେଇଗଲା। ତାପରେ ଭଙ୍ଗୁର, ଭନଜ, ଟିକେ ଛୋଟ କରିଦେଉଛି, ଜି ଯୁକ୍ତ ଅନ୍ତା, ଏଇଟା ଆମର ଜି ଧାତୁ ସହିତ ଅନ୍ତା ପ୍ରତ୍ୟୟ ଲାଗିଛି, ତ ଏଇଟା ଆମର କ'ଣ ହବ? ଏଇଟା କୃଦନ୍ତ ହେଲା। ଭଙ୍ଗୁର କେମିତି ହେବ ନା ଭନଜ, ଭନଜ ଯୁକ୍ତ ଉର, ଭନଜ ଗୋଟେ ଧାତୁ, ଧାତୁ ସହିତ ଉର ପ୍ରତ୍ୟୟ ଲାଗିଲା, ଭଙ୍ଗୁର ହେଲା। ତ ଏଇଟା ଆମର, ଏଇଟା ମଧ୍ୟ ଧାତୁ ସହିତ ଲାଗିଲା, ଏଇଟା ଆମର କ'ଣ ହେଲା? କୃଦନ୍ତ ହେଇଗଲା। ଛନ୍ଦଣୀ, ଛନ୍ଦ, ଛନ୍ଦ ଯୁକ୍ତ ଅଣି, ଛନ୍ଦ ଧାତୁ ସହିତ ଅଣି ପ୍ରତ୍ୟୟ ଲାଗିଲା, ତ ଆମର ଧାତୁ ସହିତ ପ୍ରତ୍ୟୟ ଲାଗିଲା ମାନେ କ'ଣ? କୃଦନ୍ତ ହବ। ମୁଁ କହିଲି ଧାତୁକୁ ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ହେଲା। ତ ଆମର ଶବ୍ଦ ସହିତ ପ୍ରତ୍ୟୟ ଦେଖିବା, ତ ଆମର କୋଉଟା ରହିଲା? ବାକି ରହିଲା ଅପସନ୍ ନମ୍ବର ଏ। ଏ ହେଉଛି ଆମର ଦ୍ୱୈପାୟନ ହେଉଛି ଆମର ତଦ୍ଧିତ ପଦ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ଦ୍ୱୈପାୟନ କେମିତି ହେଲା ସେଇଟା ବି ଜାଣିବା ନିହାତି ଦରକାର ନା। ତ ଦ୍ୱୈପାୟନ ଆମର କ'ଣ ହବ? ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି ଏଇ ଆମର ଆପ୍ଲିକେସନ୍ ଏଇ ଆପ୍ରେ। ତ କ'ଣ ହବ ନା ଦୀପ, ଦୀପଯୁକ୍ତ ଆୟନ, ଦୀପ ଶବ୍ଦ ସହିତ ଆୟନ ପ୍ରତ୍ୟୟ ଲାଗିଲା, ଦୀପଯୁକ୍ତ ଆୟନ ଦ୍ୱୈପାୟନ। ତ ଆମର କ'ଣ ହବ? ଏଇଟା ହେଉଛି ଗୋଟେ ଆମର ତଦ୍ଧିତ, କାହିଁକିନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲା। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ହରିଙ୍କ ବ୍ୟତୀତ ଆଉ କିଏ ରକ୍ଷା କରିବ? ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। କ୍ରମବୋଧକ, ଅଳଙ୍କାରିକ ନା ପଦାନ୍ୱୟୀ ନା ବିଭକ୍ତି ସୂଚକ? ତ ବିଭକ୍ତି ତ କୌଣସି ନାହିଁ, ରୁ ଠାରୁ ମାନଙ୍କ ଠାରୁ ରେ ଠାରେ କିଛି ନାହିଁ, ରେ ଦ୍ୱାରା ଦୁଇ କିଛି ନାହିଁ। ଅଳଙ୍କାର କ, ମ, ଟି, ପରା, ଆଚ୍ଛା ଏସବୁ ତ ଲାଗିନି। ସେ କ ନୁହଁ, ମ, ମ, ଟି, ପରା, ଆଚ୍ଛା ଏସବୁ ତ ଲାଗିନାହିଁ। ଏସବୁ ଲାଗିଥିଲେ ଆମର ଅଳଙ୍କାରିକ ଅବ୍ୟୟ ହେଇଥାନ୍ତା। ତାପରେ ଆମର କ୍ରମବୋଧକ ଆସ୍ତେ ଆସ୍ତେ, ଧୀରେ ଧୀରେ, ଆମର ଏସବୁ କିଛି ନାହିଁ। ଆମର କ'ଣ ହେବ? ଏଇଟା ହେଉଛି ପଦାନ୍ୱୟୀ ଅବ୍ୟୟ। ପଦ ନୁହଁ, ଏଇଟା ପଦାନ୍ୱୟୀ, ପଦା ହେବା କଥା, ସେ ଆକାରଟା ଛାଡ଼ି ଦେଇଛି। ପଦାନ୍ୱୟୀ ଅବ୍ୟୟ ପଦ, ପଦାନ୍ୱୟୀ ଅବ୍ୟୟ ପଦ। ଆମର ବ୍ୟତୀତ, ବିନା, ସହିତ, ପ୍ରାୟ, ଅପେକ୍ଷା ଏସବୁ ଲାଗିଛି ମାନେ ଆମ କ'ଣ ହେବ? ପଦାନ୍ୱୟୀ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଡ଼ ମଡ଼ କେଉଁ ଅବ୍ୟୟ ସ୍ଥିର କର। ମଡ଼ ମଡ଼ କେଉଁ ଅବ୍ୟୟ? ମଡ଼ ମଡ଼, ଧଡ଼ ଧଡ଼, ଫଡ଼ ଫଡ଼ ଏଗୁଡ଼ା କ'ଣ? ହେତୁବୋଧକ, ଭାବବାଚକ, ବିକଳ୍ପାର୍ଥକ ନା ଧ୍ୱନ୍ୟାନୁକାରୀ? ଏଗୁଡ଼ା କ'ଣ କୁହାଯାଏ? ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ କୁହାଯାଏ। ଶବ୍ଦାନୁକାରୀ ମଧ୍ୟ କହିପାରିବା, ଧ୍ୱନ୍ୟାନୁକାରୀ ମଧ୍ୟ କହିପାରିବା। ଯାହା ଅପସନ୍ ଥିବ ସେଟାକୁ ଟିକ୍ ମାରିବେ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଇ ହୋ ଘରକୁ ଆସୁନା, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ହଇ ହୋ କେଉଁ ଅବ୍ୟୟ? ପ୍ରଶ୍ନ ସୂଚକ ନା ସମ୍ବୋଧନ ନା ସମ୍ଭାବନା ନା ହେତୁବୋଧକ? ହେତୁବୋଧକ ତ ହେବନି। ଏଣୁ ତେଣୁ ଯେଣୁ ସୁତରାଂ ଏସବୁ ତ ଲାଗିନି। ସମ୍ଭାବନାରେ କ'ଣ? ଯଦି ଯଦି ଯଦ୍ୟପି କାଳେ ଏସବୁ ତ ଲାଗିନି। ପ୍ରଶ୍ନ ସୂଚକରେ ପ୍ରଶ୍ନବାଚକ ଚିହ୍ନ ରହିବ, କିଏ, କ'ଣ, କେମିତି, କିପରି ଏସବୁ ଲାଗିବା କଥା, ଏସବୁ ତ ଲାଗିନି। ତାମାନେ କ'ଣ ହେବ? ସମ୍ବୋଧନ ସୂଚକ। ହଇ ହୋ, ଆଗୋ, ଲୋ, ଆଲୋ, ରେ ଏସବୁ ଲାଗିଛି ମାନେ ସମ୍ବୋଧନ ସୂଚକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବଦା ଜାଗ୍ରତ ରୁହ ଉକ୍ତ ବାକ୍ୟଟିରେ କାଳବୋଧକ ଅବ୍ୟୟ କିଏ? ଜାଗ୍ରତ, ରୁହ, ସର୍ବଦା ଏଥିରୁ କୌଣସି ନୁହେଁ। ତ ସର୍ବଦା ଜାଗ୍ରତ ରୁହ ଉକ୍ତ ବାକ୍ୟଟିରେ କାଳବୋଧକ ପଚାରିଛି କୋଉଟା? କାଳ ବା ସମୟକୁ ବୁଝାଉଛି, ମାନେ କ'ଣ? ସର୍ବଦା ହେଉଛି, ସର୍ବଦା ମାନେ ସବୁବେଳେ, ସବୁବେଳେ ଗୋଟେ ସମୟ ବା କାଳକୁ ବୁଝାଉଛି। ତ ଆମର ସର୍ବଦା ହେଉଛି ଗୋଟେ କାଳବୋଧକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପସନ୍ଦ କରିବା ଏଇ ଅର୍ଥକୁ ବୁଝାଉଥିବା ରୂଢ଼ିଟି ଲେଖ। ଆଖିକି ପାଇବା, ଆଖି ପାଇବା, ଆଖି ବୁଲାଇବା ନା ଆଖି ଖୋଲିବା? ପସନ୍ଦ କରିବା ମାନେ ଆଖିକି ପାଇବା। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋ ନୀତି ତାଙ୍କ ନୀତି ଠାରୁ ଭିନ୍ନ, ଏ ବାକ୍ୟରେ ନୀତି ଠାରୁ ଠାରେ କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? ତ ମୋ ନୀତି ତାଙ୍କ ନୀତି ଠାରୁ ଭିନ୍ନ, ଏଇଟା ଆମର ପଚାରିଥିଲା SSB ପିଜିଟିରେ ପଚାରିଥିଲା, ପ୍ରିଭିୟସ୍ ଇୟର SSB ପିଜିଟିରେ ପଚାରିଥିଲା, SSB ପିଜିଟିରେ ପଚାରିଥିଲା। ଆଉ ଏ କ୍ୱେଶ୍ଚିନ୍ ସେମ୍ ଆମର କ୍ୱେଶ୍ଚିନ୍ ପଚାରିଥିଲା CHT 2022ରେ ମଧ୍ୟ ପଚାରିଥିଲା, ସେମ୍ କ୍ୱେଶ୍ଚିନ୍ ପଚାରିଥିଲା, ଟିକେ ଅପସନ୍ ଚେଞ୍ଜ କରିଥିଲା ସିଏ। କିନ୍ତୁ ଏଇ ଯେଉଁ ଅପସନ୍ ମୋ ନୀତି ତାଙ୍କ ନୀତି ଭିନ୍ନ, ଏଠି ଭିନ୍ନ, ଏଠି କେଉଁ ଅର୍ଥରେ ଆମର ପଞ୍ଚମୀ ବିଭକ୍ତି ପଚାରିଥିଲା? ଏଇ କ୍ୱେଶ୍ଚିନ୍ CHT 2022ରେ ପଚାରିଥିଲା, SSB ପିଜିଟିରେ ମଧ୍ୟ ପଚାରିଥିଲା, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ମୋ ନୀତି ତାଙ୍କ ନୀତି ଠାରୁ ଭିନ୍ନ, ଏଇଠି ଆମର ଏଇ ବାକ୍ୟରେ ନୀତି ଠାରୁ ଆମର ରୁ ଠାରୁ ମାନଙ୍କ ଠାରୁ ପଞ୍ଚମ ବିଭକ୍ତି ହେଉଛି। ସେ ଅଲରେଡ଼ି ବିଭକ୍ତି କହିଦେଇଛି, ଆପଣଙ୍କୁ ବିଭକ୍ତି ଭାବିବା ଦରକାର ନାହିଁ। ସେ କହୁଛି କେଉଁ ଅର୍ଥରେ ପଞ୍ଚମ ବିଭକ୍ତି ହେଇଛି, କେଉଁ ଅର୍ଥରେ? ହେତୁ ବା କାରଣ, ଦୁଇ ବା ବହୁ, ବହୁ ଭିତରେ ଉତ୍କର୍ଷ ବା ଅପକର୍ଷ, ନା ଭିନ୍ନାର୍ଥକ, ନା ଅସମାପିକା କ୍ରିୟା ଲୋପ ଯୋଗେ। କରେକ୍ଟ ଆନ୍ସର ଯିବ କ'ଣ ନା ଭିନ୍ନାର୍ଥକ ଶବ୍ଦ ଯୋଗେ, ଭିନ୍ନାର୍ଥକ ଶବ୍ଦ ଯୋଗେ ଏଇଠି ଆମର ପଞ୍ଚମୀ ବିଭକ୍ତି ହୋଇଅଛି। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାହାଘର ବେଳେ ବାଇଗଣ ରୁଆ ରୂଢ଼ିର ଅର୍ଥ କ'ଣ ହେବ? ବାଇଗଣ ରୋପଣର ପ୍ରକୃଷ୍ଟ ସମୟ ବାହାଘର, ନା ମୂଳ କାର୍ଯ୍ୟ ସହ ସହଯୋଗୀ କାର୍ଯ୍ୟ ଏକତ୍ର କରିବା ଉଚିତ, ନା ଧୈର୍ଯ୍ୟ ଧରିଲେ କାର୍ଯ୍ୟ ସିଦ୍ଧି ହୁଏ, ନା ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ? ତ ଦେଖନ୍ତୁ, ବାହାଘର ବେଳେ ବାଇଗଣ ରୁଆ ମାନେ ବାହାଘର ହେବ, ବାଇଗଣ ରୋଇବ, ତ ବାଇଗଣ ଗଛ କେବେ ବଢ଼ିବ, କେବେ ଫୁଲ ହେବ, କେବେ ଫଳ ହେବ, ସେଇଟାକୁ ତମେ ଆଣିବ, ଭୋଜି କରିବ, ଭୋଜିରେ କରିବ। ତ ତା ଅର୍ଥ କ'ଣ ହେବ? ବାଇଗଣ ରୋପଣ ତା ଅର୍ଥ କ'ଣ? ପୂର୍ବ ପ୍ରସ୍ତୁତି ନଥାଇକି, ପୂର୍ବ ପ୍ରସ୍ତୁତି ନଥାଇ ଆମର କ'ଣ ହେବ? ପୂର୍ବ ପ୍ରସ୍ତୁତି ନଥାଇକି ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବା। କ'ଣ ହେବ? ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର।
ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମାସର ଧର୍ମ କ'ଣ? ସମାସର ଧର୍ମ କ'ଣ? ବାକ୍ୟରେ ଅର୍ଥ ସହଜତା ସୃଷ୍ଟି ନା ପରସ୍ପର ସମ୍ବନ୍ଧ ଥିବା। ତ ଦେଖନ୍ତୁ, ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ରହୁଛି ଏ ଆପ୍ରେ, ସେଥିପାଇଁ ଟିକେ ଡିଷ୍ଟର୍ବ ହେଉଛି। ତ ସମାସର ଧର୍ମ କ'ଣ ପଚାରିଛି? ବାକ୍ୟରେ ଅର୍ଥ ସହଜତା ସୃଷ୍ଟି କରିବା ନା ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣ ନା ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ ନା ଭାଷିକ କ୍ଲିଷ୍ଟତା ସୃଷ୍ଟି। ତ ସମାସର ଧର୍ମ ହେଉଛି କ'ଣ ନା ସମାସର ଧର୍ମ ହେଉଛି ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣ, ତାକୁ କୁହାଯାଏ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ସମସ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ନିର୍ଣ୍ଣୟ କର। ଦ୍ୱନ୍ଦ୍ୱ ସମାସ କୋଉଟା ବୋଲି ସେ ପଚାରିଛି। ଅନୁରୂପ, ଉପବନ, ସତ ମିଛ, ପ୍ରତିଦିନ। ଆରାମସେ କହିପାରିବେ ଆପଣ, ଯଦି ସମାସ ଜାଣିଛନ୍ତି ଆରାମସେ କରିପାରିବେ। ଦେଖନ୍ତୁ, ଆମର ଯେତେ ଗୁଡ଼ାଏ ଉପସର୍ଗ ଲାଗୁଛି, ଯେତେ ଗୁଡ଼ାଏ ଉପସର୍ଗ ଲାଗୁଛି ସେଗୁଡ଼ା କ'ଣ? ଉପସର୍ଗ ଗୁଡ଼ା ଗୋଟେ ଗୋଟେ ଅବ୍ୟୟ, ତ ସେଗୁଡ଼ା ଅବ୍ୟୟୀଭାବ ସମାସ ହେଇଯିବ। ଅନୁ ଉପସର୍ଗ ଲାଗିଛି, ଉପ ଉପସର୍ଗ ଲାଗିଛି, ପ୍ରତି ଉପସର୍ଗ ଲାଗିଛି। ଉପସର୍ଗ ଲାଗିଛି ମାନେ ଆମର ଅବ୍ୟୟୀଭାବ ସମାସ ହେବ। ଏ ତିନିଟା ଯାକ ଅବ୍ୟୟୀଭାବ ସମାସ ହେଇଗଲା, ଏ ତିନିଟା ଯାକ ଅବ୍ୟୟୀଭାବ ସମାସ ହେଇଗଲା, ଅବ୍ୟୟୀଭାବ ସମାସ ହେଇଗଲା। ତ ବାକି ରହିଲା କୋଉଟା? ସତ ମିଛ, ସତ ଓ ମିଛ, ସତ ମିଛ ଓ ଏବଂ ଦ୍ୱାରା ଯୋଡ଼ି ହେଉଛି, ତ ଏଇଟା ଆମର କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ ଅଟେ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ସତ ଓ ମିଛ, ସତ ମିଛ ଦ୍ୱନ୍ଦ୍ୱ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପଞ୍ଚେନ୍ଦ୍ରିୟ କେଉଁ ସମାସ ଚିହ୍ନ? ଦ୍ୱିଗୁ ହେବ ନା ଦ୍ୱନ୍ଦ୍ୱ ନା ନିତ୍ୟ ନା ବହୁବ୍ରୀହି? ପଞ୍ଚେନ୍ଦ୍ରିୟ ଯଦି ଆକୁ ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ? ପଞ୍ଚ ଇନ୍ଦ୍ରିୟର ସମାହାର, ପଞ୍ଚ ଇନ୍ଦ୍ରିୟର ସମାହାର। ସମାହାର ହେଲା ସଂଖ୍ୟା ଦେଇଛି, ତାର ସମଷ୍ଟି ଦେଇଛି, ତାର ସମାହାରକୁ ବୁଝାଉଛି, ତାର କ'ଣ ହେବ? ସେଇଟା ହେଇଯିବ ଆମର ଦ୍ୱିଗୁ ସମାସ ହେବ। ପଞ୍ଚେନ୍ଦ୍ରିୟ କ'ଣ ହେବ? ଦ୍ୱିଗୁ ସମାସ। ପଞ୍ଚ ମାନେ ପାଞ୍ଚ ସଂଖ୍ୟାକୁ ବୁଝାଉଛି, ତ ଆମର କ'ଣ ହେବ? ଦ୍ୱିଗୁ ସମାସ ହେବ। ଅପସନ୍ ନମ୍ବର କ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ ବା ଲିଖିତ? ନଟବାଣୀ, ଗୁଜରୀ, ଦାଣ୍ଡିବୃତ୍ତ ନା ରାମକେରି? ତ ଦେଖନ୍ତୁ, ଏଇଠି ଆପଣଙ୍କ କ'ଣ ହେବ? ଆମର ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ ଏସବୁ ଲେଖାଯାଇଛି କେଉଁଥିରେ ନା ଦାଣ୍ଡି ବୃତ୍ତରେ ଲେଖାଯାଇଛି। ଏଥିରେ ଯେଉଁ ଅକ୍ଷର ସଂଖ୍ୟା, ପ୍ରତି ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ଅଟେ, ସମାନ କେବେ ନାହିଁ, ଅସମାନ ବା ଅନିର୍ଦ୍ଦିଷ୍ଟ ଅଟେ। ଆଉ ନଟବାଣୀରେ ପ୍ରତିପାଦର ଅକ୍ଷର ସଂଖ୍ୟା, ଆପଣ ଛନ୍ଦ ଜାଣିବା ନିହାତି ଆବଶ୍ୟକ। ଛନ୍ଦ ଉପରେ ଆପଣଙ୍କର ଗୋଟିଏ ବି ଭୁଲ ହେବ ନାହିଁ। ନ ଆପଣମାନଙ୍କର ଦେଖିବେ ଦୁଇଟି ପାଦରେ ଗୋଟିଏ ପଦ ହେଇଥିବ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ଗଣିଦେବ, ଆପଣ ଜାଣିଦେବେ ଏଇଟା କେଉଁ ଛନ୍ଦ ହେବ। ଦାଣ୍ଡି ବୃତ୍ତରେ କ'ଣ ହେଉଛି ନା ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହେଇଛି, କିନ୍ତୁ ପ୍ରତି ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ବା ଅସମାନ ଅଟେ। ଆଉ ନଟବାଣୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 12, ଗୁଜରୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 9, ରାମକେରିରେ ପ୍ରତିପାଦର ଅକ୍ଷର ସଂଖ୍ୟା 16। ଆଉ ଗୋଟେ ରହୁଛି ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ, ଏଥିରେ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 20। ଏତିକି ମନେ ରଖିବେ ବାସ୍। ବଙ୍ଗଳାଶ୍ରୀରେ ଦେଖିବେ ପ୍ରତିପାଦର ଅକ୍ଷର ସଂଖ୍ୟା 20 ହେଉଛି, ସେଇଟା ହେଲା ବଙ୍ଗଳାଶ୍ରୀ। ଯଦି ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 12, ସେଇଟା ହେଲା ନଟବାଣୀ। ପ୍ରତିପାଦର ଅକ୍ଷର ସଂଖ୍ୟା ଗଣିଦେବେ 9 ହେଉଛି, ସେଇଟା ହେଲା ଗୁଜରୀ। ଆଉ ରାମକେରି ହେଉଛି 16। ତ ଏଇଭଳି ଆପଣ ଦେଖିଦେବେ, ଆରାମସେ ଆନ୍ସର ଦେଇପାରିବେ। ତ ଆମର ଏଥିରେ କୌଣସି ଭୁଲ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲୁକ ସମାସ ଅଟେ? ସ୍ତନ୍ୟପାୟୀ, ମନସିଜ, ଷଡ଼ାନନ ନା ରାତିନ୍ଦ୍ରିବ? ଆମର କ'ଣ ହେବ? ସ୍ତନ୍ୟପାୟୀ, ସ୍ତନ୍ୟପାନ କରାଏ ଯେ, ସ୍ତନ୍ୟପାନ କରାଏ ଯେ ତାକୁ କୁହାଯାଏ ସ୍ତନ୍ୟପାୟୀ। ଏଇଟା ଆମର କ'ଣ ହେଉଛି? ଯେ ଲାଗୁଛି ଉପପଦ ତତ୍ପୁରୁଷ ସମାସ ହେଇଗଲା। ଷଡ଼ାନନ, ଷଟ୍ ଆନନ ଯାହାର, ଷଟ୍ ଆନନ ଯାହାର ଷଡ଼ାନନ, ଏଇଟା ଆମର କ'ଣ ହେଲା? ଏଇଟା ଆମର ବହୁବ୍ରୀହି ହେଇଗଲା। ରାତିନ୍ଦ୍ରିବ, ରାତି ଦିନ ମିଶିକି ରାତିନ୍ଦ୍ରିବ ହେଉଛି ଆମର। ଏଇଟା କ'ଣ ହେବ? ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେଇଗଲା, ଓ ଏବଂ ଦ୍ୱାରା ଯୋଡ଼ି ହେଉଛି, ତ ଏଇଟା ଦ୍ୱନ୍ଦ୍ୱ ସମାସ ହେଇଗଲା। ତ ବାକି ରହିଲା କୋଉଟା? ମନସିଜ। ମନସିଜ ହେଉଛି କ'ଣ? ଏଇଟା ହେଉଛି ଆମର ଅଲୁକ ସମାସ। ମନସିଜ, ଯୁଧିଷ୍ଠିର, ଖେଚର, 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 ମନସିଜ ମାନେ ମନସି ମାନେ ମନରେ, ଏଠି ରେ ଆମର ଯେଉଁ ବିଭକ୍ତିଟା ଏଠି ଲୁକିକି ରହିଯାଉଛି ବା ଲୁକାୟିତ ହେଇକି ରହିଯାଉଛି, ସେଥିପାଇଁ ଅଲୁକ ସମାସ କୁହାଯାଏ। ଖେଚର, ଖେଚର, ଖେ ମାନେ କ'ଣ? ଖ ମାନେ ଆକାଶ, ଖେ ମାନେ ଏଠି ଏକାର ଲାଗିଲା ମାନେ ର, ଖରେ ବା ଆକାଶରେ, ରେ ଲାଗିଲା ସପ୍ତମୀ ବିଭକ୍ତି। ଏଇଟା ଆମର କ'ଣ ଏଠି ଅଲୁକ ହୋଇ ମାନେ ଲୁକିକି ରହିଯାଉଛି, ସେଥିପାଇଁ ଆମର କ'ଣ ହେବ? ଖେଚର, ଖେଚର, ତାପରେ ମନସିଜ, ଏସବୁ ଆମର କ'ଣ? ଏସବୁ ଆମର ହେଉଛି ଯୁଧିଷ୍ଠିର, ଯୁଧିଷ୍ଠିର, ଯୁଧିଷ୍ଠିର। ଏଠି ଆମର କ'ଣ ରେଟା ଆମର ଯୁଦ୍ଧରେ ସ୍ଥିର ଯେ ତାକୁ ଯୁଧିଷ୍ଠିର କୁହାଯାଏ। ତ ଏଠି ରେ ଆମର ବିଭକ୍ତିଟା କ'ଣ ଲୁକିକି ରହୁଛି, ଲୁକାୟିତ ଭାବେ ରହିଯାଉଛି। ଯେଉଁଠି ଲୁକାୟିତ ଭାବେ ରହିଯାଉଛି ତାକୁ କୁହାଯାଏ ଅଲୁକ ସମାସ କୁହାଯାଏ। ତ ଆମର କ'ଣ ହେବ? ମନସିଜ ହେଉଛି ଗୋଟେ ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଆନୁଷଙ୍ଗିକ, କୃଷ୍ଣ, ପଟୁତା, ଉଣା। ତ କୋଉଟା ଆମର ଶୁଦ୍ଧ? ଦେଖନ୍ତୁ ଆନୁଷଙ୍ଗିକ, ଏଇଟା ଆମର ଏଇ ସ ଆମର କ'ଣ ଏଇଠି ଆମର ଏଇ ଆମର ମୂର୍ଦ୍ଧନ୍ୟାଂଶ ରହିବା କଥା, ଏଠି ଦନ୍ତ ସ ହେବନି। ତାର କୃଷ୍ଣ ଏଠି ମ ଫଳା ହେବନି, ଏଇଠି ଆମର ତ ଏଇଟା ଭୁଲ ହେଇଗଲା, ଆଉ ତାଲବଶ୍ୟ ରହିବନି, ମ ଫଳା ହେବନି। ତାପରେ ଉଣା ଆମର ଏଠି ଦୀର୍ଘ ହେବା କଥା, ଏଠି ଆମର ହର୍ଷ ଅଛି, ଏଇଟା ବି ହେବନି। ଆମର କରେକ୍ଟ ଆନ୍ସର ପଟୁତା। ପଟୁତା ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠାକୁର ଖାଇ ଖଟୁଲି ଖାଇବା, ଏ ରୂଢ଼ିର ଅର୍ଥ ନିରୂପଣ କର। ଅଯଥାରେ ସମୟ ନଷ୍ଟ କରିବା, ସବୁ ଆତ୍ମସାତ କରିବା, ସର୍ବଶାନ୍ତ କରିବା ନା ସବୁ ଖାଇ ସାରିଦେବା। ଠାକୁର ଖାଇ ଖଟୁଲି ଖାଇବା ଏ ରୂଢ଼ିର ଅର୍ଥ ହେଉଛି କ'ଣ? ସବୁ ଆତ୍ମସାତ କରିବା। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନିଶ୍ଚୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିଯୁକ୍ତ ଚୟ, ନିହିଯୁକ୍ତ ଚୟ, ନିଯୁକ୍ତ ଚୟ ନା ନିଯୁକ୍ତ ଚୟ। ନିଶ୍ଚୟକୁ ସନ୍ଧି ଭିତରେ କ'ଣ ହେବ? ଆମର ନିହିଯୁକ୍ତ ଚୟ, ନିଶ୍ଚୟ। ନିଶ୍ଚୟ କେଉଁ ସନ୍ଧି ନା ଆମର ବିସର୍ଗ ସନ୍ଧି, କାହିଁକିନା ବିସର୍ଗ ଲାଗିଛି ତ ବିସର୍ଗ ସନ୍ଧି ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ଆମର ବେଳେବେଳେ ପ୍ରତିଶବ୍ଦ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଆମେ ଦେଖିନେବା କିଛି କ୍ୱେଶ୍ଚିନ୍। ଜଳର ପ୍ରତିଶବ୍ଦ କୋଉଟା ନୁହେଁ? ଅମ୍ବୁ, ଉଦକ, ପାବକ, ତୋୟ। ତ ଜଳର ପ୍ରତିଶବ୍ଦ ଆମର କ'ଣ ହେବ? ଜଳର ପ୍ରତିଶବ୍ଦ ଅମ୍ବୁ ଅଟେ, ଉଦକ ଅଟେ, ତୋୟ ଅଟେ, କିନ୍ତୁ ପାବକ ନୁହେଁ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରୀକ୍ଷାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରିଯୁକ୍ତ ଇଚ୍ଛା, ପରିଯୁକ୍ତ ଇଚ୍ଛା, ତ ଆମର କୋଉଟା ହେବ? ଆମର କ'ଣ ହେବ ନା ପ ରରେ ହର୍ଷଇ ଯୁକ୍ତ ଦୀର୍ଘ ଇ କ୍ଷରେ ଆକାର, କ୍ଷରେ ଆକାର। ତ ଆମର ଏଇଟା ହର୍ଷଇ ହେବନି, ଭୁଲ। ଏଇଟା ଆମର ଦୀର୍ଘ ବି ଲାଗିବ ନାହିଁ, ଦୀର୍ଘ ଏଇଟା ଭୁଲ ଅଛି, ଏଇଟା ବି ଆମର ଭୁଲ ଅଛି, ଏଇଟା ବି ଆମର ଭୁଲ ଅଛି। ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। କ'ଣ ହେବ? ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ ଉତ୍ତର। ଆଜି ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ପରିଯୁକ୍ତ ଇଚ୍ଛା ପରୀକ୍ଷା, ଦୀର୍ଘ ହିଁ ରହିବ ଆଉ ରରେ ହର୍ଷ ହିଁ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୋନାଲି ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଇଟା କୋଉ ବାକ୍ୟ? ସରଳ ନା ଜଟିଳ ନା ମିଶ୍ର ନା ଯୌଗିକ? ତ କ'ଣ ହବ ଏଇଠି ଆପଣ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ସରଳରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି। ଏଇଟା ଆସିଲା, ପାଠ ପଢ଼ିଲେ, ପହଞ୍ଚିଲା, ଆମର ଏକରୁ ଅଧିକ ଥିଲେ କ'ଣ ହବ? ଯୌଗିକ ବାକ୍ୟ ହବ। ଆଉ ଯୌଗିକ ବାକ୍ୟରେ ଓ ଏବଂ କିନ୍ତୁ ତଥାପି ଅଥଚ ଏସବୁ ଲାଗିଥିବ। ତ ଆମର ଓ ଲାଗିଛି, ତ ଆମର କ'ଣ ହବ? ଓ ଲାଗିଛି, ତ ଆମର କ'ଣ ହବ? ଏଇଟା ଯୌଗିକ ବାକ୍ୟ ହବ। କ'ଣ ହବ? ଯୌଗିକ ବାକ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଯୌଗିକ ବାକ୍ୟ ଆପଣ ଆଖି ବୁଜିକି ଜାଣିପାରିବେ, ଓ ଏବଂ କିନ୍ତୁ ଅଥଚ ତଥାପି ମାତ୍ର ଏସବୁ ଲାଗିଥିବ, ଆମର ଯୌଗିକ ବାକ୍ୟ ହେବ। ଆଉ ଯୌଗିକ ବାକ୍ୟରେ ଦୁଇରୁ ଅଧିକ ସରଳ ବାକ୍ୟ ରହିବ, ମାନେ ସେଥିରେ ଗୋଟିଏ ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ରହୁଛି, ତ ଦୁଇଟାରୁ ଥିଲେ ଅଧିକ ସମାପିକା କ୍ରିୟା ରହିବ। ତ ଆମର କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଯୌଗିକ ବାକ୍ୟ। କେଉଁଟି ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ? ବୀଣା ପାଣି, ପଦ୍ମାଳୟା, ହଂସବାହିନୀ, ଶ୍ୱେତାମ୍ବରା। ସରସ୍ୱତୀଙ୍କ ପ୍ରତିଶବ୍ଦ କୋଉଟା? ବୀଣା ପାଣି ତାର ପ୍ରତିଶବ୍ଦ ଅଟେ, ହଂସବାହିନୀ ମଧ୍ୟ ପ୍ରତିଶବ୍ଦ, ଶ୍ୱେତାମ୍ବରା ମଧ୍ୟ ପ୍ରତିଶବ୍ଦ, କିନ୍ତୁ ପଦ୍ମାଳୟା ଏଇଟା ମା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଅଟେ, ଏଇଟା ସରସ୍ୱତୀଙ୍କର ନୁହେଁ, ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ତ କୋଉଟା ନୁହେଁ ନା ପଦ୍ମାଳୟା ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ, ସେଇଟା ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ପାସ ଚାଲିବା ରୂଢ଼ିର ଅର୍ଥ ନିରୂପଣ କର। ଜୀବିତ ଥିବା, ମୃତ୍ୟୁବରଣ କରିବା, ସମୟ ସୂଚାଇବା ନା ନିଦାନ ଖୋଜିବା?
ନିଶ୍ୱାସ ଚାଲିବା, ଏଇ ରୂଢ଼ିର ଅର୍ଥ ହେଉଛି ଜୀବିତ ଥିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସବୁଠି ନିରକ୍ଷରତା ଦେଖାଯାଏ, ରେଖାଙ୍କିତ ପଦ କେଉଁ ବିଶେଷ୍ୟ? ଗୁଣ, ବସ୍ତୁ, ଜାତି ନା ନାମ? ଏଠି ନିରକ୍ଷରତା, ନିରକ୍ଷରତା ଏଇଟା କ'ଣ? ଜାତି ତ ନୁହେଁ କି କୌଣସି ନାମ ନୁହଁ କି ବସ୍ତୁ ନୁହେଁ, ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। କ'ଣ ହବ? ଗୁଣବାଚକ ବିଶେଷ୍ୟ। ନିରକ୍ଷରତା, ସୁନ୍ଦର, ଆମର ନିରକ୍ଷରତା, ଅହିଂସା, ସତ୍ୟ, ମିଥ୍ୟା, ସତ୍ୟ, ଧର୍ମ, ଅହିଂସା, ଆମର ଏସବୁ ହେଉଛି ସୌନ୍ଦର୍ଯ୍ୟ, ଏସବୁ ହେଉଛି ଆମର ଗୁଣବାଚକ ବିଶେଷ୍ୟ। ନିରୀହ, ନିରକ୍ଷରତା, ଏସବୁ ହେଉଛି ଆମର କ'ଣ ଗୋଟେ ଗୁଣକୁ ବୁଝାଉଛି, ଗୁଣବାଚକ ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ ନିର୍ଣ୍ଣୟ କର। 7, 8, ଦଶମ, 5। ତ ଆମର ପୂରଣବାଚକ ମାନେ କ'ଣ ହେଉଛି? ଆମର କ'ଣ ହେଉଛି ନା ସେଇଟା ଆପଣଙ୍କର କ୍ରମିକତାକୁ ସୂଚଉଥିବ ଆଉ ସେଇଟା ଆଉ ବିଶେଷ୍ୟଟା ନିର୍ଦ୍ଦିଷ୍ଟତାକୁ ସୂଚଉଥିବ, ତାକୁ କୁହାଯାଏ ଆମର ପୂରଣବାଚକ ବିଶେଷଣ ବୋଲି କୁହାଯାଏ। କ'ଣ ହେବ ଆମର? ଦଶମ। କ୍ରମିକତା ବୁଝାଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ଆମର ଦଶମ, ଏକାଦଶ, ଦ୍ୱାଦଶ, ଏସବୁ ଆମର କ୍ରମିକତାକୁ ସୂଚଉଛି ଆଉ ବିଶେଷ୍ୟର ନିର୍ଦ୍ଦିଷ୍ଟତାକୁ ବୁଝାଉଛି। ସେଥିପାଇଁ ଆମର କ'ଣ ହେବ? ଏଇଟା ପୂର୍ଣ୍ଣବାଚକ ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ନିରୂପଣ କର। ବାକ୍ ଭାଙ୍ଗି ଦେଖାଇବା, ଛାରଖାର ହେବା, ବିରକ୍ତି ପ୍ରକାଶ କରିବା, ପ୍ରକୃତ କାରଣ ନଥାଇ କଳି କରିବା। ଗାଉଁ ଗାଉଁ ହେବା, ଗାଉଁ ଗାଉଁ ହେବା, ଏ ରୂଢ଼ିର ଅର୍ଥ ହେଉଛି ବିରକ୍ତି ପ୍ରକାଶ କରିବା, ବିରକ୍ତି ପ୍ରକାଶ କରିବା। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋକଟି ଭାରି ଦୟାଳୁ, ଏଠାରେ ଦୟାଳୁ କି ପ୍ରକାରର ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? କ୍ରିୟା ତ ନୁହେଁ କି ଆମର ଏଇଟା କ'ଣ ସର୍ବନାମ ନୁହେଁ, ଏଇଟା ଆମର ଦୟାଳୁ ଲୋକଟା କ'ଣ? ଲୋକଟି ଭାରି ଦୟାଳୁ, ଏଇଟା ଆମର ଲୋକଟା ହେଉଛି ବିଶେଷ୍ୟକୁ ବିଶେଷିତ କଲା, ତ କ'ଣ ହେବ ଏଇଟା ଆମର? ଏଇଟା ବିଶେଷଣ ହେବ, ବିଶେଷଣ ହେବ, ବିଶେଷଣର ବିଶେଷଣ। ଲୋକଟା କ'ଣ? ଲୋକଟା ଭାରି ଦୟାଳୁ, ଲୋକଟା ଭାରି ଦୟାଳୁ, ଏଇଟା ଆମର ଦୟାଳୁ ହେଉଛି କ'ଣ ନା ଗୋଟେ ବିଶେଷଣ ପଦ, ଲୋକକୁ ବିଶେଷିତ କଲା, ସେଥିପାଇଁ ଆମର ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ମୂର୍ତ୍ତି, ମାମୁଁ, ବିସର୍ଣ୍ଣ, କୌଣସିଟି ନୁହେଁ। ତ ଦେଖନ୍ତୁ, ମୂର୍ତ୍ତି ଏଇଟା ଆମର ଦୀର୍ଘ ରହିବନି, ଏଇଟା ହର୍ଷ ରହିବା କଥା, ଏଇଟା ଭୁଲ ଅଛି। ବିସର୍ଣ୍ଣ ଏଇଟା ଆମର କ'ଣ ରେଫ ଲାଗିବ ନାହିଁ, ଏଇଟା ଭୁଲ ଅଛି। ଆମର ମାମୁଁଟା ଠିକ୍ ଅଛି। ତ ମାମୁଁଟା କଣ୍ଟ୍ରୋଭର୍ସିଆଲ ଅଛି, ଆପଣମାନେ କହିବେନି ଯେ ମାମୁଁରେ ଆମର ମରେ ଚନ୍ଦ୍ରବିନ୍ଦୁ ଲଗେଇଦେବି। ଏଥିପାଇଁ ବୋର୍ଡ଼ ଆମର ପୂର୍ବବର୍ଷ OTT OSTରେ ମାମୁଁ ୟା ପରେ ଚନ୍ଦ୍ରବିନ୍ଦୁ ଥିଲା, ପିଲାମାନେ ମାରିଥିଲେ, ତ ସେଟାକୁ ସେ ସ୍ୱୀକାର କରିନାହିଁ। ତ ମାମୁଁ ହେଉଛି ଆକ୍ଚୁଆଲି ଅପସନ୍ ନମ୍ବର ଖ ହେଉଛି ଆମର ଶୁଦ୍ଧ। ଆଉ ମାମୁଁ ଆମର ଯେଉଁ ଫକୀର ମୋହନ ସେନାପତି ଲେଖିଛନ୍ତି, ସେଥିରେ ମଧ୍ୟ ଏମିତି ହିଁ ଲେଖାଯାଇଛି, କୌଣସି ଚନ୍ଦ୍ରବିନ୍ଦୁ ନାହିଁ। ତ ଏଇଟା ଆମର ଶୁଦ୍ଧ ଶବ୍ଦ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ଚନ୍ଦ୍ରବିନ୍ଦୁ ଜମାରୁ ଲଗେଇବେ ନାହିଁ। ତାପରେ ଯେ ରାଜା ସେ ଋଷି ରାଜର୍ଷି, ଏଇଟା କୋଉ ସମାସ? ତତ୍ପୁରୁଷ ନା ବହୁବ୍ରୀହି ନା ଦିଗୁ ନା କର୍ମଧାରୟ? ଯେ ରାଜା ସେ ଋଷି ରାଜର୍ଷି, ଏଇଟା କ'ଣ ହବ? କର୍ମଧାରୟ ସମାସ ହବ। କ'ଣ ହବ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ, ଏଇଟା କୋଉ ପଦ? ମୁହୁର୍ମୁହୁଟା କୋଉ ପଦ? ସର୍ବନାମ ନା ଅବ୍ୟୟ ନା ବିଶେଷଣ ନା ବିଶେଷ୍ୟ? କ'ଣ ହବ? ମୁହୁର୍ମୁହୁ, ମୁହୁର୍ମୁହୁ ମାନେ କ'ଣ? ମୁହୁର୍ମୁହୁଟା କ'ଣ ହବ ଆମର? ଏଇଟା କ'ଣ ନା ବିପ୍ସାର୍ଥକ ଅବ୍ୟୟ ପଦ। ଏଇଟା ହେଉଛି ମୁହୁର୍ମୁହୁ ବିପ୍ସାର୍ଥକ ଅବ୍ୟୟ ପଦ। ତ ଏଠି ଆମର କୋଉ ପଦ ପଚାରିଛି, ଆମେ ଅବ୍ୟୟ ପଦ ଲେଖିବା। ସେ ସ୍ପେସିଫିକ୍ ପଚାରିନି ଯେ କୋଉ ଅବ୍ୟୟ, ଆମେ ଜାଣିବା ନିହାତି ଦରକାର। ମୁହୁ ଆପଣଙ୍କୁ ପଚାରିପାରେ ବେଳେବେଳେ ଏକ୍ଜାମ୍ ପଚାରିବ, ମୁହୁର୍ମୁହୁ କେଉଁ ଅବ୍ୟୟ ଚିହ୍ନଟ କର। ସେଥିରେ ଆପଣଙ୍କୁ ବିପ୍ସାର୍ଥକ ଦେଇଥିବ, ପଦାନ୍ୱୟୀ ଦେଇଥିବ, ତାପରେ ଆପଣଙ୍କର ସର୍ବନାମର ଅବ୍ୟୟ ଦେଇଥିବ, କିମ୍ବା ବାକ୍ୟର ଆମର ହେତୁବୋଧକ ଅବ୍ୟୟ ଦେଇଥିବ, କିମ୍ବା କାଳବୋଧକ ଅବ୍ୟୟ ଦେଇଥିବ। ତ ସେଠି କନଫ୍ୟୁଜ୍ ହେବେନି, ଆମର ବିପ୍ସାର୍ଥକ ଅବ୍ୟୟ ହେବ। ମୁହୁର୍ମୁହୁ, ଥରକୁ ଥର, ଦିନକୁ ଦିନ, ବାରମ୍ବାର, ଏସବୁ ହେଉଛି ଆମର କ'ଣ? ଆମର ବିପ୍ସାର୍ଥକ ଅବ୍ୟୟ। ଆମର କ'ଣ ହେବ? ବିପ୍ସାର୍ଥକ ଅବ୍ୟୟ ହେବ।
ଆମର ଅପସନ୍ ନମ୍ବର ବି ହେଉଛି ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର ଧର୍ମାନ୍ତର। ଧର୍ମ ଅନ୍ତର, ଧର୍ମରୁ ଅନ୍ତର ନା ଅନ୍ୟ ଧର୍ମ ନା ଧର୍ମର ଅନ୍ତର? ଆମର ପୂର୍ବ ବର୍ଷ ପଚାରିଥିଲା କ'ଣ? ନାମାନ୍ତର। ନାମାନ୍ତର ଦେଇଥିଲା ଆମର ପୂର୍ବ ବର୍ଷ RHT ନାମାନ୍ତର ଦେଇଥିଲା। ୟାର କ'ଣ ପଚାରିଥିଲା? ବିଗ୍ରହ ବାକ୍ୟ କ'ଣ ବୋଲି ପଚାରିଥିଲା। ବିଗ୍ରହ ବାକ୍ୟ କ'ଣ ହେବ? ଅନ୍ୟ ନାମ। ଅନ୍ୟ ନାମକୁ ନାମାନ୍ତର କୁହାଯାଏ। ସେଇଭଳି ସେ ଧର୍ମାନ୍ତର ଦେଇଛି, ତାର ବିଗ୍ରହ ବାକ୍ୟ କ'ଣ ହେବ ସେ ପଚାରିଛି। କ'ଣ ହେବ ଧର୍ମାନ୍ତର? କ'ଣ ହେବ? ଅନ୍ୟ ଧର୍ମ ହେବ। ଧର୍ମାନ୍ତର କ'ଣ ହେବ? ଅନ୍ୟ ଧର୍ମ ହେବ। ତାର ବିଗ୍ରହ ବାକ୍ୟଟା କ'ଣ ହେବ? ଅନ୍ୟ ଧର୍ମ। ଆଉ ଏଇଟା କୋଉ ସମାସରେ ଆସୁଛି? ଏଇଟା ଆମର ଆସୁଛି କର୍ମଧାରୟ ସମାସରେ ଆସୁଛି ବା ଅସପଦ ବିଗ୍ରହ ନିତ୍ୟ ସମାସ ମଧ୍ୟ ଆମେ କହିପାରିବା। ଏଇଟା କର୍ମଧାରୟ ସମାସ ହେବ ଏବଂ ନିତ୍ୟ ସମାସ ମଧ୍ୟ ହେବ। ତ ଆପଣ ନିତ୍ୟ ଆମର ସିଲାବସରେ ନାହିଁ, ତ ସେ ନିତ୍ୟ ଅପସନ୍ ନଥିବ। ନିତ୍ୟ ସମାସ ଆମର ସିଲାବସରେ ନାହିଁ ନା, ତ ନିତ୍ୟ ସମାସ ଆମର ସିଲାବସରେ ଅପସନ୍ ନଥିବ। ଯଦି ଅଛି ଅପସନ୍ କର୍ମଧାରୟ ନାହିଁ, ତାହେଲେ ଆପଣମାନେ ନିତ୍ୟ ସମାସ ବୋଲି କହିବେ। ମ୍ୟାକ୍ସିମମ୍ର ନିତ୍ୟ ସମାସ ଅପସନ୍ ରହୁନି, କର୍ମଧାରୟ ରହୁଛି, କର୍ମଧାରୟ ମାରିବେ। ତ ଜାଣିବା ନିହାତି ଜରୁରୀ ଅଟେ। ତ ଆଜିର ଶେଷ କୋଶ୍ଚିନ୍ ସହିତ ଭିଡ଼ିଓ ଶେଷ କରିବା। ତ ଶେଷ କୋଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦ କେଉଁଟା? ବ୍ୟାବହାରିକ, ନିରାପତ୍ତା, ନର୍କ, ଚାକିରି। ତ ଦେଖନ୍ତୁ, ଚାକିରି ଏଇଟା ଆମର ହର୍ଷଇ ରହିବା କଥା, ଦୀର୍ଘ ଦେଇଛି, ଏଇଟା ଭୁଲ ଅଛି। ନର୍କ ନୁହଁ, ଏଇଠି ନ ର କ ଏମିତି ହେବ, ଏଇଟା ଶୁଦ୍ଧ ହେବ। ଏଇଟା ଆମର ନର୍କ ଦେଇଛି, ଏଇଟା ଭୁଲ ହେଲା। ନିରାପତ୍ତା ଆମର ଏମିତି ହେବା କଥା, ଦ୍ୱିତୀୟତଃ ହେବା କଥା, ଏଇଟା ଭୁଲ ଅଛି। ଆମର ବ୍ୟାବହାରିକ ଏଇଟା ଆମର ଶୁଦ୍ଧ ଅଟେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଶବ୍ଦ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ, 50 କୋଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣ 50ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।